ଆଜି ସାରା ଓଡ଼ିଶାରେ ପାଳିତ ହେଉଛି ଉତ୍କଳ ଦିବସ। ଫୁଲବାଣୀସ୍ଥିତ ମାଦିକୁନ୍ଦା ରିଜର୍ଭ ପଡ଼ିଆ ପରିସରରେ କନ୍ଧମାଳ ଜିଲ୍ଲା ପୋଲିସ ପକ୍ଷରୁ ପାଳିତ ହୋଇଛି 88ତମ ପୋଲିସ ପ୍ରତିଷ୍ଠା ଦିବସ। ପୋଲିସ ପକ୍ଷରୁ ଆର୍ଆଇ ସର୍କଲ ଧର୍ମେନ୍ଦ୍ର ପ୍ରଧାନ ଓ ସର୍ଜେଣ୍ଟ ସରୋଜ ବେହେରାଙ୍କ ନେତୃତ୍ୱରେ 3 ପ୍ଲାଟୁନ୍ ପୋଲିସ ଅତି ସୁନ୍ଦର ଭାବେ ପ୍ୟାରେଡ୍ ପ୍ରଦର୍ଶନ କରିଥିଲେ, ଯାହା ସମସ୍ତଙ୍କ ମନକୁ ଆକୃଷ୍ଟ କରିଥିଲା। ଉତ୍କଳ ଦିବସ ଅବସରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ୟାରେଡ୍ ନିରୀକ୍ଷଣ କରିବା ସହିତ ଅଭିବାଦନ ଜଣାଇ ରାଜ୍ୟପାଳଙ୍କ ବାର୍ତ୍ତା ପାଠ କରିଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲା ସଦର ମହକୁମାର ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜିର 88ତମ ଓଡ଼ିଶା ଫର୍ମେସନ୍ ଡେ କିମ୍ବା ଉତ୍କଳ ଦିବସ ପାଇଁ ସବୁ ଓଡ଼ିଶାବାସୀକୁ କନ୍ଧମାଳ ପୋଲିସ ତରଫରୁ ମୋର ବହୁତ ବହୁତ ଶୁଭେଚ୍ଛା। ଆଉ ଆମେ ଚେଷ୍ଟା କରିବୁ, ଆମେ ଆଜ୍ କନ୍ଧମାଳ ପୋଲିସ ଆମେ ଯେମିତି ବି ଗୋଟେ ପ୍ରଫେସନାଲ ଫୋର୍ସ ଭାବରେ ଓଡ଼ିଶା ଏବଂ କନ୍ଧମାଳ ମାଟିର ସେବାରେ ଆମେ ଯେମିତି ନିଜକୁ ସମ୍ପୂର୍ଣ୍ଣ ଭାବରେ ଇନଭଲ୍ଭ କରିପାରିବୁ। ଧନ୍ୟବାଦ।
ଜିଲ୍ଲାରେ ବିଭିନ୍ନ ଥାନାରେ ଉନ୍ନତ ମାନର କାର୍ଯ୍ୟ କରିବା ସହିତ ଦାୟିତ୍ୱକୁ ସୁଚାରୁ ରୂପେ କରିଆସୁଥିବା 5 ଜଣ ପୋଲିସ ଅଫିସରଙ୍କୁ ପୁରସ୍କାର ସହିତ ମାନପତ୍ର ପ୍ରଦାନ କରିଥିଲେ। କନ୍ଧମାଳରୁ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।